So hello friends, welcome back to our YouTube channel Rudra Creations. ତ ରୁଦ୍ରସ୍ମି କ୍ରିଏସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣମାନେ ଭଲ ଭାବରେ ଜାଣିଥିବେ ଆମ ଟପିକ୍ ଆଜି କ'ଣ। ଆପଣ ଯଦି କୌଣସି କୋରିଅରରେ କାମ କରୁଛନ୍ତି, ଯେମିତିକି ଡେଲିଭରି ହେଉ, ଏକ୍ସପ୍ରେସ୍ ବିଜ୍ ହେଉ, ସେଡଫେକ୍ସ ହେଉ, ଇ କାର୍ଟ ହେଉ, ଭେରାଇଟି ଭେରାଇଟି ଏସେଟ୍ରା ଏସେଟ୍ରା, ଯେଉଁଥିରେ ବି କାମ କରୁଛନ୍ତି, ତ ତା ଦେହରେ କେତେଟା ପଏଣ୍ଟ ଅଛି ଯାହାକୁ ଆପଣ ଯଦି ଫଲୋ କରୁଛନ୍ତି ତ ଆପଣ କ୍ୱିକ୍ ଡେଲିଭରି କରିପାରିବେ। ଯେମିତି କିଛି ପିଲା ଅଛନ୍ତି, ସକାଳେ ଯାଉଛନ୍ତି 10ଟା ପାର୍ସଲ୍ ନେଇକି, ଆସୁ ଆସୁ ଇଭିନିଂ ହେଇଯାଉଛି। ତ ସେମାନେ ଚାହୁଁଥିବେ ତ ମୋତେ ଗୋଟେ କେମିତି କ'ଣ ଗୋଟେ ଆଇଡ଼ିଆ କିଏ ଦିଅନ୍ତୁ, ତ ମୁଁ କ୍ୱିକ୍ ଡେଲିଭରି କରିକି ଆସେ। ତ ଆପଣ ବି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଡେଲିଭରି କାମ କରିକି ନିଜର ପରିବାର ଭରଣ ପୋଷଣ କରନ୍ତି। ତ ସେଥିମଧ୍ୟରୁ ମୁଁ ବି ମଧ୍ୟ ଜଣେ। ତ ମାନେ ଗୋଟେ ମୁଣ୍ଡକୁ ଏମିତି ଆଇଡ଼ିଆ ଆସିଲା କି ନାହିଁ, ମୋର ତ ଏଇଟା ସକ୍ସେସଫୁଲ୍ ହେଉଛି, କାମରେ ବହୁତ ଆସୁଛି, ତ ଆପଣମାନଙ୍କୁ ଏ ସଜେସନ୍ଟା ଦିଏ, ତ ଆପଣମାନଙ୍କର ବି କାମରେ ଆସୁ। ଆଉ ଯଦି କିଛି ଭଲ ଭଲ ପଏଣ୍ଟ ମୁଁ ଛାଡ଼ି ଦେଇଛି, ତ ଯେଉଁମାନେ ମୋ ଠାରୁ ସିନିୟର୍ ଅଛନ୍ତି, ତ ସେମାନେ କମେଣ୍ଟରେ ଜଣାଇଲେ ମୁଁ ୟା ବଦଳରେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣ ଯଦି ଡେଲିଭରି କରୁଛନ୍ତି ପାର୍ସଲ୍, ତ ଯଦି ନୂଆ ନୂଆ କରୁଛନ୍ତି ତାହେଲେ ତା ପାଇଁ କିଛି ସଜେସନ୍ ନାହିଁ, ସେଇଟା ଲେଟ୍ ହିଁ ହେବ। ଆଉ ଯଦି ଅଧିକା ତରତର ହେବେ ଜଲ୍ଦି କରିବା ପାଇଁ, ଆହୁରି ଲେଟ୍ ହେବ। କାହିଁକି ନା ଆପଣ ଯେତେବେଳେ ପାର୍ସଲଟା ଗୋଟେ ପାର୍ସଲ ତରତର ହେଇକି ମୁଁ ଏଇଟା ଦେଇକି ପଳେଇବି, ତା ତରବର ଭିତରେ ଆଉ ଗୋଟେ ପାର୍ସଲ ଛାଡ଼ି ଯାଇଥିବେ। ଆପଣ କ'ଣ କରିବେ, ଗୋଟେ ଗୋଟେ ରୁଟ୍ ଜାଣିଥିବେ ଯଦି, ମୁଁ ଯାଉଛି ସେଇଠି ଦେଇଦେବି, ତ ସେ ଭୁଲରେ ପଛରେ ଗୋଟେ ରୁଟ୍ ଆପଣ ଜାଣିନଥିବେ, ତାକୁ ଛାଡ଼ିକି ପଳେଇଥିବେ। ପୁଣି ଆପଣ ପଛକୁ ଆସିବେ, ପୁଣି ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ତ ଯେଉଁମାନେ କିଛି ଦିନ କାମ କଲେଣି ତାଙ୍କ ପାଇଁ କିଛି ସଜେସନ୍ ଦେବି, ଆଉ ଯେଉଁମାନେ ନୂଆ ଅଛନ୍ତି ତାଙ୍କୁ ବି କିଛି ସଜେସନ୍ ଦେବି ଯାହାକି ବହୁତ କାମରେ ଆସିବ। ତ ସେଇଟା ଜାଣନ୍ତୁ ଆଉ ଜଲ୍ଦି ବହୁତ କ୍ୱିକ୍ ଡେଲିଭରି ହେବ। ତ ସେଇଟା ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ପୁରା ନ ଦେଖିଲେ ଆପଣ ଗୋଟେ ପଏଣ୍ଟ ଯଦି ଛାଡ଼ି ଦେଉଛନ୍ତି ତାହେଲେ ବି ଆପଣଙ୍କ ଲେଟ୍ ହେବ। ତ ପୁରାକୁ ପୁରା ଭିଡ଼ିଓ ଦେଖନ୍ତୁ ଆଉ ସଜେସନ୍ଟା ଆପଣ ଶୁଣନ୍ତୁ ଆଉ କାମରେ ଲଗାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ଆମ ଚ୍ୟାନେଲ୍, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଯାହା ବି ଆସିବ ତାର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ମୁଁ ଆପଣଙ୍କୁ ସଜେସନ୍ ଗୋଟେ ଗୋଟେ ଦେଉଛି। ଏକ ନମ୍ବର ସଜେସନ୍, ଆପଣ ଯେଉଁ ଏରିଆକୁ ଯାଉଛନ୍ତି ବା ଯେଉଁ ପିନ୍କୋଡ଼୍କୁ ଯାଉଛନ୍ତି ପାର୍ସଲ୍ ଡେଲିଭରି କରିବା ପାଇଁ, ତ ଫାଷ୍ଟ ସେ ଏରିଆକୁ ଭଲ ଭାବରେ ଜାଣି ନିଅନ୍ତୁ। ଯେମିତିକି ସେ ଏରିଆରେ କେଉଁଠି ମନ୍ଦିର ଅଛି, କେଉଁଠି ସ୍କୁଲ ଅଛି, କେଉଁଠି ମାର୍କେଟ ଅଛି, ତ କେଉଁଠି ସପ୍ ଅଛି। ତ ସେ ଏରିଆର ଲୋକେସନ୍ ପୁରା ପ୍ରପର୍ ଭାବରେ ଜାଣନ୍ତୁ। ଆଉ ଲୋକଙ୍କର ଘର ଟ୍ରାଏ କରନ୍ତୁ ଲୋକଙ୍କର ନାଁକୁ ରିମାଇଣ୍ଡ କରି ରଖିବାକୁ, କାହିଁକିନା ଆପଣ ସେ ଏରିଆ ଯାଉଛନ୍ତି, ଆପଣ ହିଁ ଆଗକୁ ଯିବେ, ତ ସେ ଏରିଆରେ ଆଉ ଅଲଗା ଲୋକ ତ କେହି ଅର୍ଡ଼ର କରିବେନି, ସେ ଏରିଆ ଲୋକ ହିଁ ଅର୍ଡ଼ର କରିବେ। ତ ଆପଣ ସେଟାକୁ ରିମାଇଣ୍ଡ କରି ରଖିଲେ ଆପଣଙ୍କ ପାଇଁ ଇଜି ହେବ, ଆଉ ଆପଣଙ୍କୁ ଆଉ କଲ୍ ବି କରିବାକୁ ପଡ଼ିବନି, ଆପଣ ତାଙ୍କ ଘରେ ଯଥାଶୀଘ୍ର ପହଞ୍ଚିଯିବେ। ତ ଏଇଟା ଗଲା ଏକ ନମ୍ବର ଟ୍ରିକ୍। ଏଇଟା ଫାଷ୍ଟ, ମାନେ ଲୋକେସନ୍ ମନେ ରଖନ୍ତୁ ଆଉ କ୍ୱିକ୍ ଡେଲିଭରି କରନ୍ତୁ। ତ ତାପରେ ବି ଆଉ ଗୋଟେ ରିଜନ୍ ଅଛି, ଆପଣ ଯାଇକି ତାଙ୍କ ଘରେ ପହଞ୍ଚି ଯାଉଥିବେ ବଟ୍ କଷ୍ଟମର୍ ନଥିବ, ଏମିତି ବି ହେଇପାରେ। ତ କଷ୍ଟମର୍ କହିବେ ମୋ ପାଇଁ ଆଉ 10 ମିନିଟ୍ ୱେଟ୍ କରନ୍ତୁ, ସେମିତି ପ୍ରୋବ୍ଲେମ୍ ହେବ। ତ ଆପଣ ତ କ୍ୱିକ୍ ପହଞ୍ଚି ଯାଇଥିବେ, ପ୍ରଫିଟ୍ କ'ଣ ହେବ? ତ ଆପଣ କ'ଣ କରିବେ, 2 ନମ୍ବର ସେଇଥିପାଇଁ ଟ୍ରିକ୍ଟା ହେଉଛି, ଆପଣ ଯେତେବେଳେ କଷ୍ଟମର୍ ଲୋକେସନ୍ରେ ପହଞ୍ଚୁଛନ୍ତି ନା, ତା ପହଞ୍ଚିବାର ପୂର୍ବରୁ 15 ମିନିଟ୍ ପୂର୍ବରୁ ତାଙ୍କୁ କଲ୍ କରିଦିଅନ୍ତୁ କି ସାର୍ କି ମ୍ୟାଡ଼ାମ୍, ମୁଁ ଆପଣଙ୍କ ଲୋକେସନ୍ରେ ପହଞ୍ଚିବି, ଆଉ 10-15 ମିନିଟ୍ ଲାଗିବ କି ପହଞ୍ଚି ଗଲିଣି, ଆପଣ ଏ ପାର୍ସଲଟା ରିସିଭ୍ କରିବେ କି ନାହିଁ କୁହନ୍ତୁ।
ଯଦି ସେ ରିସିଭ୍ କରିବେ, ଆପଣ 15 ମିନିଟ୍ ଭିତରେ ପହଞ୍ଚିଯିବେ। ଆଉ ଆପଣଙ୍କର ପ୍ଲସ୍ ପଏଣ୍ଟ କ'ଣ? ସିଏ ଯଦି ଅନ୍ୟ କେଉଁଠିକି ଯାଇଥିବେ, ଘରେ ନଥିବେ, ତ ସିଏ ପଳେଇ ଆସିବେ। ଯଦି ଆପଣଙ୍କ ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ସିଏ କଲ୍ ଦେଖିନଥିବେ, ଠିକ୍ 15 ମିନିଟ୍ ପରେ ଆପଣ ଲୋକେସନ୍ରେ ପହଞ୍ଚିଲା ବେଳେ ସେ କଲ୍ଟା ଦେଖିକି ଆପଣଙ୍କୁ କଲ୍ ବ୍ୟାକ୍ ବି କରିଦେଇଥିବେ। ଯଦି ବି ଆପଣ କ୍ରସ୍ କରି ଯାଇଛନ୍ତି, ତାପରେ ସେ କଲ୍ କରୁଛନ୍ତି, ତ ଆପଣ ସେଠି କ'ଣ କହିବେ? ନାଇଁ ସାର୍, ମୁଁ ଆପଣ ଲୋକେସନ୍ ଯାଇଥିଲି ଆଉ ଆପଣଙ୍କୁ କଲ୍ କରିଥିଲି ବି, ଆପଣ ଦେଖନ୍ତୁ। ଆପଣ କ'ଣ 15 ମିନିଟ୍ ପୂର୍ବରୁ ଥରେ କଲ୍ କରିଥିଲେ, ପୁଣି ଲୋକେସନ୍ରେ ପହଞ୍ଚିକି 15 ମିନିଟ୍ ପରେ ଥରେ କଲ୍ କଲେ, ତ କହିବେ ମୁଁ ଦୁଇ ଦୁଇ ଥର ଅଲରେଡ଼ି କଲ୍ କରିଦେଇଛି ସାର୍, ତ ଆଉ ରିଟର୍ଣ୍ଣ କରିହେବନି, ଆପଣ ଟିକେ କାଇଣ୍ଡଲି ଆସିକି, ମୁଁ ଏଇ ଅମୁକ ଜାଗାରେ ଅଛି, ଆସିକି ଆପଣଙ୍କ ପାର୍ସଲଟା ନେଇଯାଆନ୍ତୁ। ତ ଏଇଟା ହେଉଛି ଗୋଟେ ଟ୍ରିକ୍। ତ ଥାର୍ଡ଼ ନମ୍ବର ଟ୍ରିକ୍, ମାନେ ଆପଣ କିଛି ପିଲା ଅଛନ୍ତି ବହୁତ ପାର୍ସଲ ପେଣ୍ଡେନ୍ସି କଥା କରନ୍ତି। ପେଣ୍ଡେନ୍ସି ମାନେ ବୁଝିପାରୁଥିବେ, ମାନେ କାଲିର ପାର୍ସଲ ଦେଇନଥିବେ, ଆଜି ପାଇଁ ରଖିଥିବେ ଦେବାକୁ। ତ ତାକୁ ବହୁତ ହିଁ ରଖନ୍ତୁନି, କାହିଁକିନା କାଲିର ପାର୍ସଲ ଚେଷ୍ଟା କରନ୍ତୁ କାଲି ହିଁ ଦେବାକୁ। ତ ଯାହାଫଳରେ କି ଆପଣଙ୍କର ପେଣ୍ଡେନ୍ସି ବହୁତ ରହିବନି, ପାର୍ସଲ ବହୁତ ମାନେ କମ୍ ରହିବ। ଆଜିର ହିଁ ପାର୍ସଲ ଆପଣ କୁଇକ୍ ଡେଲିଭରି କରିବେ, ଆପଣ ଫ୍ରେଶ୍ ପାର୍ସଲ ଦେବେ, ଆପଣଙ୍କର ଭଲ ପରସେଣ୍ଟେଜ୍ ମଧ୍ୟ ହେବ ଆଉ କୁଇକ୍ ଡେଲିଭରି ହେବ। ବାସ୍, ଏତିକି ଥିଲା ମୋ ସଜେସନ୍, ଯେଉଁଟାକି ମୁଁ ନିଜେ ଟ୍ରାଏ କରେ ଆଉ ବହୁତ କୁଇକ୍ ଡେଲିଭରି ମଧ୍ୟ ହୁଏ। ତ କିଛି ଯଦି ଭୁଲ ରହିଥିବ, ଆଉ ଯେଉଁ ମାନେ ବଡ଼ ଭାଇମାନେ କୋରିଅର କାମ କରୁଥିବେ, ତ ଆଉ କିଛି ସଜେସନ୍ ଥିବ, ସେଇଟା ସିଏ ମୋତେ ଦେଇପାରିବେ କମେଣ୍ଟରେ, ଯାହାକି ମୁଁ ମୋ ନେକ୍ସଟ ଭିଡ଼ିଓରେ ଆଣିବି। ତ ଆଉ କେଉଁ କେଉଁମାନେ କୋରିଅରରେ କାମ କରୁଛନ୍ତି, ଆଉ କେଉଁ କେଉଁ କୋରିଅର କାମ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ତ ସ୍ୟାଡ଼ୋଫ୍ୟାକ୍ସ କୋରିଅରରେ କାମ କରୁଛି। ଦେନ୍ ଭିଡ଼ିଓଟି ଏଇଠି ଶେଷ କରୁଛୁ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।